ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଆଜିର ବାର ହେଉଛି ଶୁକ୍ରବାର ଆଉ ବର୍ତ୍ତମାନ ଟାଇମ୍ ଆସିକି 9ଟା ବାଜିଗଲାଣି। ତ ଆଜି ପୂଜା ଅଛି, ସତ୍ୟନାରାୟଣ ପୂଜା। ଧନୀ ପୁରା ସକାଳ 7ଟାରେ ଉଠି ଗାଧେଇ ପାଧେଇ 8ଟା ସୁଦ୍ଧା ରେଡ଼ି ହେଇକି ତଳକୁ ଘଣ୍ଟେ ହେଲା ପଳେଇଲାଣି, କାଳେ ପୂଜା ସରିଯିବ ବୋଲି ପୁରା ତରତର ହେଇକି। ଆଉ ମୋର ବି ସବୁ କାମ ସରିଲାଣି, ଘରେ ପୂଜା କରିସାରିଲିଣି ଆଉ ଭୋଗ ବି ସଜାଡ଼ିକି ନେଇକି ରଖିଦେଇ ଆସିଛି ପୂଜା ହେବା ପାଇଁ। ଏପର୍ଯ୍ୟନ୍ତ କିନ୍ତୁ ପୂଜା ଆରମ୍ଭ ହେଇନି। ଆଉ କିଛି କାମ ସାରି ଦେଇକି ପୂଜା ଆରମ୍ଭ ହେଲେ ତଳକୁ ଯିବା। ତ ମୋତେ ଦେଖିପାରୁଥିବେ, ମୁଁ ଆଜି ଗୋଟେ ପୁରା ପିଙ୍କ ପିଙ୍କ କଲର୍ର ଶାଢ଼ୀ ପିନ୍ଧି ଦେଇଛି। ଭଲ ଲାଗୁଛି ନାହିଁ କମେଣ୍ଟରେ କହିବେ। ତ ଏବେ ଭାବୁଛି ଟିକେ ଖିଚୁଡ଼ି ବନେଇବି। ଖିଚୁଡ଼ି ବନେଇବା ପାଇଁ ମୁଁ ସବୁ ପରିବା କାଟି ନେଇଛି, ମାନେ ଟମାଟୋ, କଦଳୀ, ଗୋଟେ ଫୁଲକୋବି ଦେଇଦେଇଛି ଆଉ କଞ୍ଚା ଲଙ୍କା। ସବୁ ଏଠି ସଜାଡ଼ା ସଜାଡ଼ି କରିକି ରଖିଛି। ଓ ଥାଉ, ଲାଗିବ ନାହିଁ, ଦିଦି ସଜାଡ଼ିକି ରଖିଛି ସବୁ।
ସେଟା ଯେ ଆମର କକା ଶ୍ୱଶୁରର ନାଁ ଯେ ଆମେ ନି କହୁନା।
କି ଗଳି ପଡ଼ିଲା, ଦିଅ ଲଗେଇ। ମୋ ଧନର କିପ୍ଟା ଖାଲି ଗଳି ପଡ଼ୁଛି ଆଉ। ହଁ, ହେଲା। ହଁ, ଏଠି ପୂଜା ହେଉଛି ବା। ପଚାରୁଥିଲୁ, ପଚାରିଲୁ, କ'ଣ ପଚାରୁଥିଲୁ?
ହେଲା, ପୂଜା କରିବୁ, ପୂଜା।
ତଳେ ସବୁ ପୂଜା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି ଆଉ ମୁଁ ଏଠି ଉପରକୁ ଆସିଛି, ଟିକେ ଭାତ ବସେଇ। ଏଇଟା ଶଙ୍ଖ।
ନା, ଏଇଟା ଟିକେ ନଡ଼ିଆଟା ଚଢ଼େଇ ଦିଅ ତ।
ପଳେଇ ଆସିଲା ଅଧା ପୂଜାରୁ, ତାକୁ ଭୋକ ଲାଗିଲା ତ କହିଲା ମୁଁ ଭାତ ଖାଇବି, ଭାତ ଖାଇବ ଆସିକି। ଡ୍ରେସ୍ ଟେକି ଦିଅ, ଖସି ପଡ଼ୁଛି ଖାଲି ମୋ ଧନୀର ଡ୍ରେସ୍ଟା। ଆବା ବାବା କରୁଛି। ଚାଲ ଖାଇଦେବ, ଖାଇଦେଇକି ଯିବା ପୁଣି ପୂଜା କରିବା ପାଇଁ। ପୂଜା ପା ସରିନି। ଓହ୍ଲେଇ ପଡ଼ିଲ? ହଁ, ହେଇଗଲାଣି। ଏବେ ଖିଚୁଡ଼ିଟା ବଘାରି ଦେଲି, ମୋ ଧନୀ ଏବେ ଖାଇଦେବ। ଏଇ ତ ହେଇଗଲା ନା, ଘିଅ ଟିକେ ପକେଇଦେବା ଲାଷ୍ଟରେ। ଏ ଧନୀ, ଧନୀ ରାଗି ଯାଇଛି, ଧନୀ ଏବେ ରାଗି ଯାଇଛି। ଧନୀ ସମସ୍ତେ ଭାବୁଥିଲେ ସୁନା ପିଲା, ଏ ଧନୀ ରାଗି କ'ଣ ହଉଛି?
ନିଦ ଆସିଲାଣି ଧନିକି, ଧନିକି ନିଦ ଆସିଲାଣି। ରାଗି କ'ଣ ହେଉଛି? ନିଦ ଆଇଲାଣି ଗୋଟେ ପିଲାକୁ, ମାଡ଼ଗୋଳ କରୁଛି ସେଥିପାଇଁ। ଚାଲ।
ବସି ଦୁହେଁ ପେଳା ପେଳା ଇଆ ଡଙ୍ଗା, ଚୌଦିଗେ ପଡ଼ିଲ ଖେଳ ଚାମରେର ବାବା। ଦୁର୍ଗା ଦୁର୍ଗା କରିଆ କନାଏ ବାବା ଏ ଦରି, ପ୍ରଭଞ୍ଜନ ବେଗେ ଗାଏ ଲମ୍ବ ବାଏ କରି। ସତରେ ଉତରେ ସାଧୁ ମଗଧ ପାଟନ, ଜାମାତା ଶ୍ୱଶୁର ଚଳେ ରାଜ ସିଂହାସନ। ରାଜହଂସ ପର୍ବତିଆ ଟାଙ୍ଗନା ମୟୂର, ଜୁଝାରିଆ ଭେଡ଼ା ନୀଳ ଶିକାର କୁକୁର।
ଭେଟାନିଆ ସୌଦାଗରେ ଭେଟେ।
ଭେଟନିଆ ସୌଦାଗର ଭେଟ ନୃପତିରେ, ଅନେକ ପ୍ରୟାସ ରାଜା କହିଲ।
ତ ଏବେ ଆମର ପୂଜା ସରିଲା ଆଉ ପ୍ରସାଦ ନେଇକି ଆସିଲୁ। ଆମ ସେପଟ ପ୍ରସାଦ ଅଲଗା ଆଉ ଏଠିକାର ପ୍ରସାଦ ଅଲଗା। ଏଇ ଧନୀ, କ'ଣ ଖାଉଛ? କ'ଣ ଖାଉଛ? କଦଳୀ। ଧନୀ, ଧନୀ କଦଳୀ ଖାଉଛି। ତାଙ୍କର ପ୍ରସାଦରେ ଏମିତି, ଆମର ସେଠି ତ ସତ୍ୟନାରାୟଣ ପୂଜା ହେଲେ ଶିରିଣୀ ଭୋଗ ହୁଏ, ଆଉ କିନ୍ତୁ ଏଠି ସବୁ ତାଙ୍କର ଏମିତି ଅଟାରେ ଗୋଟେ ଭୋଗ ତିଆରି କରନ୍ତି ଗୁଡ଼ ଦେଇକି, ଆଉ ତାଙ୍କ ଶିରିଣୀ ବି ହୁଏ। ଏବେ ଟାଇମ୍ ଆସିକି 2ଟା ବାଜିଲାଣି ଆଉ ଧନୀର ଏବେ ପାଠ ପଢ଼ିବା ପାଇଁ ଭାରି ମନ। ଖରାବେଳିଆ ପାଠ ପଢ଼ିବା ପାଇଁ ଧନୀର ବହୁତ ମନ। କହୁଛି, ଧନୀ ଆଜି ପାଠ ପଢ଼ିନି ରେ, ସକାଳେ ଆଜି ପାଠ ପଢ଼ିନି ତ, ଧନୀ ଆଜି ପାଠ ପଢ଼ିନି ରେ। ସକାଳେ ତାର ମନେ ଥିଲା ପାଠ ପଢ଼ିନି, ସେଥିପାଇଁ କହୁଛି ଧନୀ ଆଜି ପାଠ ପଢ଼ିନି ରେ। ଆଜ୍ଞା, ପରିବା ନେଇକି ଆସିବ, ଯାଅ। ଦିନ 3ଟା ହେଲାଣି, ଧନୀର ଗ୍ୟାସରେ ଭାତ ଡାଲି ବସିଛି। ଧନୀର ଏଇଟା କିଚେନ୍ ସେଟ୍। ଧନୀର ଢାଳି ହେଇଯିବ ସବୁ। ଧନୀ ସଜଡ଼ା ସଜଡ଼ି କରିକି ରଖିଛି, ରୋଷେଇ କରୁଛି ଧନୀ ଏଥିରେ ଡେଲି ଡେଲି ନା ଧନ? ଡେଲି ଏଥିରେ ହେଇଗଲା, ଭାତ ହେଇଗଲା ତାର, ସରିଲା। ହେଇ ଖାଇଲାଣି ରୋଷେଇ କରିକି। କ'ଣ ଧନୀ? ଧନୀ ଏବେ ମାର୍କେଟ ଯାଇଛି, ମାର୍କେଟିଂ କରିକି ଆସିବ। କହୁଛି ଆପେଲ 2ଟା ଆଣିବ। ହଉ, ଆପେଲ 2ଟା ନେଇକି ଆଉ ସବୁ ପରିବା ନେଇକି ଆସିବ। ଏ ଧନୀ ପରିବା ନେଇକି ଆସିଲା। କ'ଣ ଆଣିଛ ସବୁ ଧନୀ, କହିଦିଅନି କ'ଣ? ଆପେଲ ଆଣିଲ, ଆଉ କ'ଣ ଆଣିଲ? କଦଳୀ ଆଣିଲ, ଆଉ କ'ଣ ଆଣିଲ? ଆଉ କ'ଣ ଆଣିଲ? ରୋଷେଇ କରିବା ପାଇଁ କ'ଣ ଆଣିଲ ପରିବା? ରୋଷେଇ କରିବା ପାଇଁ କି ପରିବା ଆଣିଲ ସବୁ? ଛତୁ ଆଣିଛି। ଓହୋ, ମୋ ଧନୀ ଆଜି ଛତୁ ତରକାରୀ କରିବ। ଛତୁ କାଟିଦିଅ, ରୋଷେଇ କରିବ। ଏଇଟା ଏଇଠି ଧନୀର ଡାଲମା ବସି, ଏପଟେ ଭାତ ବସି। ଭାତ ଛତୁ ସଜାଡ଼ିକି ରଖ, ଭାତ ଡାଲମା ହେଇସାରିଲେ ପୁଣି ଛତୁ କରିବ। ଡାଲି ହେଇଗଲାଣି ବସି ବସିକି, ଭାତ ବି ହେଇଗଲା। ହଉ ହଉ, ସବୁ କାଟିଦିଅ। ବାବା ବି ଗୋଡ଼ା ଧୋଇକି ଆସିଲାଣି। ଧନୀ ଭାତ ବାଢ଼ିଦେବ, ଡାଲି ବାଢ଼ିଦେବ, କରିସାରିଲାଣି ଭାତ ଡାଲି। ଦିଅ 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 ଦିଅ। ଧନୀ ଏବେ ବାହାରିଛି, ଡ୍ୟୁଟି ଯିବ। କୁଆଡ଼େ ଯିବ ଧନୀ? ଡ୍ୟୁଟି। ହଉ, ତମର ତ ନାଇଟ୍ ସିଫ୍ଟ ପଡ଼ୁଛି। ରାତିଆ ବାହାରିଲାଣି ଡ୍ୟୁଟି, ପୁଣି ଏଠିକି ଆସିଲେ। ଚେନ୍ ଖୋଲା କରିଦେଇ ଗୋଟେ ଡ୍ୟୁଟି ଯାଉଛି। ଧନୀର କେବେ ବି ସରିବନି, ସେ ସବୁବେଳେ ଏମିତି କିଛି ନା କିଛି ଗୋଟେ କାମ କରୁଥିବ। ଆଉ ତା ସହିତ ମୋର ସମୟଟା କେତେବେଳେ ପଳାଉଛି ମୁଁ ବି ନିଜେ ଜାଣିପାରୁନି। ଆଉ ଯେଉଁ ଯେଉଁ କଥା ଗୁଡ଼ା ମୋତେ ଭଲ ଲାଗୁଛି, ତ ମୁଁ ସେଗୁଡ଼ା ତାର ଟିକେ ଟିକେ ରେକର୍ଡ଼ିଂ କରିଦେଉଛି ଆଉ ଆପଣମାନଙ୍କ ସହିତ ସେୟାର ବି କରିଦେଉଛି। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ ତା କଥା। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ସନ୍ଧ୍ୟା ଦେଇ ସାରିକି ମୁଁ ଏଠି ମୋର ତ ଜାଣିଥିବେ ସନ୍ଧ୍ୟାରେ ଡେଲି କ୍ଷୀର ଫୁଟା କାର୍ଯ୍ୟକ୍ରମ ଥାଏ, କ୍ଷୀର ଫୁଟେନି। ଆଉ ଆଜି ଲିପୁ ସାର୍ ଦେହ ଟିକେ ଭଲ ନାହିଁ, ମାନେ ଥଣ୍ଡା ଗଳା ବିନ୍ଧା ହେଉଛି, ସେଥିପାଇଁ ଟିକେ ସନ୍ଧ୍ୟାବେଳେ ଭାବିଲି ଟିକେ କାଢ଼ା ବନେଇବା ତାଙ୍କ ପାଇଁ। ଆଉ କାଢ଼ା ବନେଇଦେଲେ ପିଇଲେ ଟିକେ ଭଲ ଲାଗିବ। ଏବେ ବନେଇବା। ତ କାଢ଼ା ବନେଇବା ପାଇଁ ଫାଷ୍ଟ ମୁଁ ଗ୍ୟାସ୍ରେ କିଛି ପାଣି ବସାଇ ଦେଇଛି। ତାପରେ ଦେଇଦେବା ଅଦା ଛେଚା, 2ଟାରୁ 3ଟା ତେଜପତ୍ର, ଆଉ ଏଠି ମୁଁ ନେଇଛି 3ଟା ଲବଙ୍ଗ ଆଉ 4ରୁ 5ଟା ଗୋଲମରିଚ। ତାକୁ ବି ଗୁଣ୍ଡ କରିଦେବା ଆଉ ପାଣିରେ ଦେଇଦେବା। ପାଣିଟା ଟିକେ ଭଲସେ ଫୁଟି ଆସିବ, ତାପରେ ଚାହାପତି ପକାଇବା। ନହେଲେ ମୁଁ ଆଗରୁ ଚାହାପତି ପକାଇଲିନି ଏଥିପାଇଁ ଯେ ନାଲି ଚାହା କରିବି ତ ପତି ପକାଇଦେଲା ପରେ ସିଝିଯିବ, ଫୁଟିବ କିଛି ସମୟ ଅଦାଟା, ଆଉ ବେଶୀ ସମୟ ପତିଟା ଯଦି ଫୁଟିବ ତ ଚାଟା ପୁରା ସିଝା ହେଇଯିବ, ଯେହେତୁ କଷା ଲାଗିବ। ସେଥିପାଇଁ ଏସବୁ ଭଲସେ ଅଦା, ତେଜପତ୍ର ଆଉ ସବୁ ଭଲସେ ଫୁଟିଗଲା ପରେ ଲାଷ୍ଟରେ ପତି ପକାଇବା। ଏବେ ମୁଁ ଦେଇଦେଲି, ଅଳ୍ପ ଅଳ୍ପ କୁଟି ଦେଇଛି ଟିକେ ବାସ୍, ପାଣି ଏବେ ଫୁଟି ଆସିଲାଣି। ତ ଏବେ ଦେଖନ୍ତୁ କେତେ ଜୋର ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଏବେ ଚାହା ପତି ଦେଇଦେବି। ଆଉ ଏଥିରେ ତୁଳସୀ ପତ୍ର ପକାଇଥିଲେ ବି ବହୁତ ଭଲ, କାହିଁକିନା ତୁଳସୀ ପତ୍ରରେ ବହୁତ ସାରା ଔଷଧୀୟ ଗୁଣ ଥାଏ। କିନ୍ତୁ ଯେହେତୁ ରାତି ହେଇଗଲାଣି ଆଉ ତୁଳସୀ ପତ୍ର ରାତିରେ ଛିଡ଼େଇବା କଥା ନୁହଁ, ସେଥିପାଇଁ ମୁଁ ପକାଉନି। ତ ଏଠି ମୋର କାଢ଼ା ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.